ସୁବର୍ଣ୍ଣପୁର ଜିଲ୍ଲା ଅନ୍ତର୍ଗତ ତରବାର ଅଗଣୀୟ ସରସ୍ୱତୀ ଅନୁଷ୍ଠାନ କୋଶଲ ସାହିତ୍ୟ ଏକାଡେମୀର ବଛରକିଆ ତିହାର 2023 କୁମ୍ଭାରମୁଣ୍ଡା ନର୍ସରୀଠାରେ ଧୁମଧାମରେ ପାଳିତ ହୋଇଯାଇଛି। କବି ଲୋକନାଥ ଦଳବେହେରାଙ୍କ ସଭାତ୍ୱରେ ଅନୁଷ୍ଠିତ ଉତ୍ସବରେ ପୂର୍ବତନ ସରପଞ୍ଚ ଦିଲୀପ କର୍ଣ୍ଣ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ସମ୍ମାନିତ ଅତିଥି ରୂପେ କବି ସନ୍ତୋଷ କୁମାର ଦାସ ଓ ବନମାଳୀ ପାଣ୍ଡେ ଯୋଗ ଦେଇଥିଲେ। ସଭା ପରମ୍ପରାରେ ମା ସରସ୍ୱତୀଙ୍କର ଫଟୋଚିତ୍ରରେ ମାଲ୍ୟାର୍ପଣ ଓ ପ୍ରଦୀପ ପ୍ରଜ୍ୱଳନ ପରେ ପାରମ୍ପରିକ ସଙ୍ଗୀତ ପରିବେଷଣ କରାଯାଇଥିଲା। ପ୍ରଥମ ଅଧିବେଶନରେ କୋଶଲି ଭାଷା ସାହିତ୍ୟର ଭବିଷ୍ୟତ ଉପରେ ଏକ ଆଲୋଚନା ଚକ୍ର ଅନୁଷ୍ଠିତ ହୋଇଥିଲା। ପରେ ଦ୍ୱିତୀୟ ଅଧିବେଶନରେ ଅନୁଷ୍ଠିତ କୋଶଲି କବିତା ଅସାରରେ ଲୋକକବି ଗରିବ ମଲ୍ଲିକ, ବ୍ୟଙ୍ଗକବି ସ୍ୱପ୍ନେଶ୍ୱର ମିଶ୍ର, କବି ବନମାଳୀ ପାଣ୍ଡେ, ପ୍ରଭାତ ଖମାରୀ, ସୁଦାମ ପଟେଲ, ଶଙ୍କର୍ଷଣ ବାଘ, ଚିରଞ୍ଜୀବୀ ନାୟକ, ଶୁକଦେବ ସାହୁ, ପଦ୍ମିନୀ ମହାନ୍ତି ପ୍ରମୁଖ 20ରୁ ଉର୍ଦ୍ଧ୍ୱ କବି ସ୍ୱରଚିତ କବିତାମାନେ ଆବୃତ କରିଥିଲେ। ଯୁବକବି ସଞ୍ଜୀବ ସେଠୀ, ସ୍ୱପ୍ନେଶ୍ୱର ମିଶ୍ର ଓ ପ୍ରଭାତ ଖମାରୀ ଏହି କାର୍ଯ୍ୟକ୍ରମକୁ ସଂଯୋଜନା କରିଥିବା ବେଳେ ସାହିତ୍ୟିକା କନିଷ୍ଠ କିଶୋର ସାହୁ ସମୀକ୍ଷା ଭାବେ କବିତାଗୁଡ଼ିକର ବିଶଦ ସମୀକ୍ଷା କରିଥିଲେ। ଏଥିରେ ପିଣ୍ଟୁ ସାହୁ, ମନୀଷ ସାହୁ, ଭୋଜରାଜ ରଣା, ଗୁପ୍ତେଶ୍ୱର ରଣା, ଅଜିତ ରଣା, ରାଜେଶ ରଣା ପ୍ରମୁଖ ସକ୍ରିୟ ଅଂଶଗ୍ରହଣ କରିଥିଲେ। ଏକାଡେମୀ ସମ୍ପାଦକ ରାଜେନ୍ଦ୍ର କୁମାର ଝଙ୍କାର ସମ୍ପାଦକୀୟ ବିବରଣୀ ପାଠ କରୁଥିବା ବେଳେ ଏକାଡେମୀ ସଭାପତି ଦେବେନ୍ଦ୍ର କୁମାର ନାୟକ ଧନ୍ୟବାଦ ଅର୍ପଣ କରିଥିଲେ। ବଲାଙ୍ଗୀରରୁ ମୀନକେତନ ନିହାଲଙ୍କ ରିପୋର୍ଟ, ଓଡ଼ିଶା ସଂକେତ।